ଗୃହ ଶୂନ୍ୟ, ଯେଉଁମାନଙ୍କର ଘର ନାହିଁ ତାଙ୍କୁ ଘର ଯୋଗାଇ ଦେବା ହେଉଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ନୀତିଗତ ନିଷ୍ପତ୍ତି। ଏବଂ କେନ୍ଦ୍ର ସରକାର ଯେଉଁ ସହାୟତା ଦେବେ ତାକୁ ରାଜ୍ୟ ସରକାର କାର୍ଯ୍ୟରେ ଲଗାଇବେ, କେନ୍ଦ୍ର ସରକାର ତ କରିବେନି। କେନ୍ଦ୍ର ସରକାରଙ୍କର ନିଜର ପାଣ୍ଠି କିଛି ନାହିଁ। ରାଜ୍ୟମାନଙ୍କରୁ ଯେଉଁ କର ଟିକସ ଆଦାୟ ହୁଏ ତା ଦେହରେ କେନ୍ଦ୍ର ସରକାର ପାଣ୍ଠି ସୃଷ୍ଟି ହୁଏ ଏବଂ ସେ ପାଣ୍ଠି ଖର୍ଚ୍ଚ କରାଯାଏ ସବୁ ରାଜ୍ୟର ସମବିକାଶ ପାଇଁ। ସେ ଟଙ୍କା ଭାରତୀୟ ଜନତା ପାର୍ଟିର ନୁହଁ, ଦେଶବାସୀଙ୍କର ଟଙ୍କା। ଆମର ସଂସଦୀୟ ସମ୍ବିଧାନ ଅନୁସାରେ ଟଙ୍କାଟା କେନ୍ଦ୍ର ସରକାରକୁ ଆସୁଛି, କିନ୍ତୁ କାର୍ଯ୍ୟରେ କିଏ ଲଗାଉଛନ୍ତି? ରାଜ୍ୟ ସରକାର ଲଗାଇବେ ନା ଆଉ କେନ୍ଦ୍ର ସରକାର ତ କରିବେନି। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କାର୍ଯ୍ୟକାରୀ ହେବ ରାଜ୍ୟମାନଙ୍କ ଜରିଆରେ। ତ ଏ କଥାଟାକୁ ଓଡ଼ିଶାରେ ବିଜେଡ଼ିର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭାବୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ପଇସା ଆସୁଛି ସେଇଟା ବୋଧେ ନରେନ୍ଦ୍ର ମୋଦିଙ୍କର କି ତାଙ୍କ ଭାରତୀୟ ଜନତା ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ବୋଲି ଭାବୁଛନ୍ତି। ସେଇଟା ନୁହଁ, ଏଇଟା ସଂଘୀୟ ବ୍ୟବସ୍ଥା। କେନ୍ଦ୍ରୀୟ ପ୍ରଯୋଜିତ ଯୋଜନାରେ କେନ୍ଦ୍ର ସରକାର ଯେଉଁ ପଇସା ଯୋଗାଇ ଦେବେ, ରାଜ୍ୟ ସରକାର ତାକୁ କାର୍ଯ୍ୟରେ ଲଗାଇବେ। ଏବଂ ଯେମିତି ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଇଛି, ଏଠି ନବୀନ ପଟ୍ଟନାୟକ ମଧ୍ୟ ଆଉ ଗୋଟେ କରିଛନ୍ତି ବିଜୁ ଆବାସ ଯୋଜନା ଅଧିକତର ଭାବରେ। କାହିଁକି ଘୋଷଣା କରୁଛନ୍ତି 2022 ମସିହା ଭିତରେ କାହାର ଚାଳ ଘର ରହିବନି। ତେଣୁ କେନ୍ଦ୍ର ସରକାର ଯଦି 50ଟା ଦେଉଛନ୍ତି, ରାଜ୍ୟ ସରକାର ବି 25ଟା କି 50ଟା ଦେଉଛନ୍ତି ବିଜୁ ଆବାସ ଯୋଜନାରେ। ତେଣୁ ତାକୁ କାର୍ଯ୍ୟକାରୀ କଲାବେଳେ ତାଙ୍କ ଦେହ କାହିଁ ଶୋଉନି ମୁଁ ବୁଝିପାରୁନି। ତାଙ୍କର ସେ ଅଜୟ ମିଶ୍ର ଯିଏ ମନ୍ତ୍ରୀ ଅଛି, ତା ପୁଅ ଗାଡ଼ି ଚଢ଼େଇକିରି 6ଟା କୃଷକଙ୍କୁ ମାରିଦେଲାନି, ସିଏ କେମିତି ସରକାର ଅଛି? ଏବଂ ବହୁ ଗୁରୁତର ଅଭିଯୋଗରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରେ କ୍ଷମତାରେ ରହିଛନ୍ତି। ତ ଏଠି କିଏ ନରହତ୍ୟା କରିଛି? କେଉଁ ମନ୍ତ୍ରୀ ନରହତ୍ୟା କରିଛି? ଭାରତୀୟ ଜନତା ପାର୍ଟି ଅଭିଯୋଗ କରିକି ଯଦି ଜଣକୁ କହିବ ହତ୍ୟା କରି, ସେ କ'ଣ ହତ୍ୟା କରି ହେଇଯିବ? ହତ୍ୟା କରିକି ଯଦି କେହି ହେଇଛି ପ୍ରମାଣିତ ହେଲେ ତ ଯାଇକରି ହେବ। ଆଉ ଭାରତୀୟ ଜନତା ପାର୍ଟିର ଅଭିଯୋଗରେ କ'ଣ ଜଣେ ମନ୍ତ୍ରୀ ହତ୍ୟା କରି ହେଇଯିବ? ନାଡାଙ୍କର ଗସ୍ତ, ସିଏ ଗୋଟେ ରାଜନୈତିକ ଦଳର ସଭାପତି, ସିଏ ତାଙ୍କର ଆସିକି ଦଳୀୟ ସଂଗଠନ କରୁଥିଲେ, ଆପତ୍ତି କରିବାର କାରଣ ନାହିଁ। ତାଙ୍କର ଏଇଟା ସାମ୍ବିଧାନିକ ଅଧିକାର, ସେ କରିବେ। କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣ, ତାଙ୍କର ଯେଉଁ ଆଚରଣ, ସେ ସିଦ୍ଧ ନୁହଁ। କର୍ମୀମାନଙ୍କୁ ସେ ନୀତି ଆଦର୍ଶ ବିଷୟରେ କୁହନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ସଂଗଠନ କେମିତି କରିବେ, ଆଉ ରାଜ୍ୟ ପାଇଁ ତାଙ୍କର କ'ଣ ନୀତି ଅଛି ସେ ବିଷୟରେ କୁହନ୍ତୁ। ଆଉ ସରକାରଟାକୁ ଉପାଡ଼ିକରି ଫୋପାଡ଼ି ଦେବାକୁ କେମିତି କହୁଛନ୍ତି କର୍ମୀମାନଙ୍କୁ? ପ୍ରଭାବ ପଡ଼ିବାର ନାହିଁ। କାହିଁକି ଆପଣଙ୍କୁ ଗୋଟେ କଥା କହିବି, ଓଡ଼ିଶା ଲୋକଙ୍କର ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଇଏ ହେଉଛି ସ୍ୱତନ୍ତ୍ର। ଏଇଟା ଉତ୍ତର ଭାରତୀୟ ରାଜ୍ୟମାନଙ୍କ ପାଇଁ ନୁହଁ। ତେଣୁ ଏଠି ଯେତେ ତୁମ୍ବି ତୋଫାନ କଲେ ମଧ୍ୟ ଭାରତୀୟ ଜନତା ପାର୍ଟି କେବେ ହେଲେ ଦାନା ଧରିବ ନାହିଁ। ଗଲାଥର ତ ବୁଥ ଗୁଡ଼ାକୁ ବହୁତ ଦଖଲ କରିଥିଲେ, ଏଥର 120, 23ରୁ 120 ହେଇଯିବେ ନା 23ରୁ ଏଥରକ ଆସନ୍ତା ନିର୍ବାଚନରେ ସେ 13କୁ ଖସିବେ। ଏବଂ 14 ମସିହା ଇଲେକ୍ସନରେ 13 ଜଣ ଜିତିଥିଲେ, ଏଥର 23 ଜଣ ହେଇଛନ୍ତି। 24 ମସିହାରେ ସେ 13କୁ ଖସିବେ, ଯେଉଁ ପାର୍ଲାମେଣ୍ଟରେ ଯେଉଁ 8 ଜଣକୁ ଯାଇଛନ୍ତି ସେ 3କୁ ଖସିବେ। ଏଠି ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ନବୀନ ପଟ୍ଟନାୟକ ହେଉଛି ଓଡ଼ିଶା ଲୋକଙ୍କର ବଳ। ଓଡ଼ିଶା ଲୋକେ ନବୀନ ପଟ୍ଟନାୟକକୁ ଛାଡ଼ିକରି କେବେ ଆଉ କୁଆଡ଼କୁ ଢଳିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ସୃଷ୍ଟି କରିପାରିନାହାନ୍ତି ବା ବିକଳ୍ପ ହେବା ଭଳି କିଛି ସୁବିଧା ନାହିଁ। ତେଣୁ ନବୀନ ପଟ୍ଟନାୟକ 24 ମସିହାରେ ପୁଣି ସରକାର କରିବେ, ଭାରତୀୟ ଜନତା ପାର୍ଟି କିଛି କରିପାରିବନି।